କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ରାଜନୈତିକ ସ୍ଥିତି, କ'ଣ କହୁଛନ୍ତି ନେତା ଏବଂ କ'ଣ କହୁଛନ୍ତି ଜନତା, କେଉଁଠି କିଏ ଅଛନ୍ତି ଆଶାୟୀ ପ୍ରାର୍ଥୀ, ଏ ସମ୍ପର୍କରେ ଟିକିନିକି ବିବରଣୀ ଆପଣଙ୍କ ପାଖରେ ପହଞ୍ଚାଇବାକୁ କଳିଙ୍ଗ ଟିଭିର ଏହି ପ୍ରୟାସ। ଆଜି ଯିବା ପୁରୀ ଜିଲ୍ଲାର ଦୁଇ ପ୍ରମୁଖ ନିର୍ବାଚନ ମଣ୍ଡଳୀ ପୁରୀ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ। ପ୍ରଥମେ ଦେଖିବା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁଥିବା ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ରାଜନୈତିକ ମାହୋଲ। ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବିବେଚିତ ହେଉଥିବା ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗଡ଼ ଭାବେ ପରିଗଣିତ ହେଉଛି। ବିଗତ 5ଟି ନିର୍ବାଚନରେ ଲଗାତାର ଭାବେ ଏହି ଆସନ ବିଜେଡ଼ି ଦଖଲରେ ରହିଛି। ଗତ ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ମହେଶ୍ୱର ମହାନ୍ତିଙ୍କଠାରୁ ବହୁ ପଛରେ ଥିଲେ କଂଗ୍ରେସର ଉମାବଲ୍ଲଭ ରଥ ଏବଂ ବିଜେପିର କୃଷ୍ଣଚନ୍ଦ୍ର ପଣ୍ଡା।
ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜନୈତିକ ଦୃଷ୍ଟିକୋଣରୁ ପୁରୀ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବେ ଗଣାଯାଏ। ବର୍ତ୍ତମାନ ପୁରୀର ବିଧାୟକ ଥିବା ମହେଶ୍ୱର ମହାନ୍ତି ପାଞ୍ଚ ପାଞ୍ଚ ଥର ଏହି ଆସନକୁ ନିଜ ଅକ୍ତିଆରରେ ରଖିଛନ୍ତି। 1995ରେ ଜନତା ଦଳରୁ ଏବଂ 2000, 2004, 2009 ଓ 2014ରେ ଏହି ଆସନକୁ ହାତେଇବାକୁ ସକ୍ଷମ ହୋଇଥିଲେ ମହେଶ୍ୱର। ଏବେ ଆସନ୍ତୁ ନଜର ପକାଇବା 2014 ପୁରୀ ବିଧାନସଭା ନିର୍ବାଚନର ଫଳାଫଳ ଉପରେ। ବିଜେଡି, କଂଗ୍ରେସ ଓ ବିଜେପି ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ହୋଇଥିଲା ପ୍ରତିଦ୍ୱନ୍ଦ୍ୱିତା। ବିଜେଡିରୁ ମହେଶ୍ୱର ମହାନ୍ତି, କଂଗ୍ରେସରୁ ଉମା ବଲ୍ଲଭ ରଥ ଏବଂ ବିଜେପିରୁ କୃଷ୍ଣଚନ୍ଦ୍ର ପଣ୍ଡା ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ। ଏଥର ବି ବାଜିମାତ କଲେ ବିଜୁ ଜନତା ଦଳରୁ ମହେଶ୍ୱର ମହାନ୍ତି। ମହେଶ୍ୱର ପାଇଥିଲେ 76,760 ଖଣ୍ଡ ଭୋଟ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ କଂଗ୍ରେସର ଉମା ବଲ୍ଲଭ ରଥଙ୍କୁ 42,039 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ମିଳିଥିଲା 17,560 ଖଣ୍ଡ ଭୋଟ। ବିଜୁ ଜନତା ଦଳ ତରଫରୁ ମହେଶ୍ୱର ମହାନ୍ତି 34,721 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଉମା ବଲ୍ଲଭ ରଥଙ୍କୁ। ସେହିପରି ଭୋଟ ପ୍ରତିଶତକୁ ଯଦି ଦେଖାଯାଏ, ବିଜୁ ଜନତା ଦଳକୁ ସର୍ବାଧିକ 53.44% ଭୋଟ ମିଳିଥିବା ବେଳେ କଂଗ୍ରେସକୁ ମିଳିଥିଲା 29.27% ଓ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା 12.23% ଭୋଟ। 2009 ବିଧାନସଭା ନିର୍ବାଚନ ତୁଳନାରେ ମହେଶ୍ୱର ମହାନ୍ତି 2014ରେ ପାଇଥିଲେ ଅଧିକ 21,327 ଖଣ୍ଡ ଭୋଟ। ସେହିପରି ଭୋଟ ପ୍ରତିଶତ ଅନୁସାରେ ବିଜୁ ଜନତା ଦଳର ଭୋଟ ପ୍ରତିଶତ ବଢ଼ିଥିଲା 1.86%। ଲଗାତାର କ୍ଷମତାରେ ଥିବା ସତ୍ତ୍ୱେ ବିଜେଡିକୁ ଫାଇଦା ମିଳିଥିଲା ପୁରୀରୁ। କଂଗ୍ରେସ ଓ ବିଜେପି ବହୁ ପଛରେ ପଡ଼ିଯାଇଥିଲେ ବିଜେଡି ଠାରୁ। 1995 ମସିହାଠାରୁ ପୁରୀ ନିର୍ବାଚନ ମଣ୍ଡଳୀ ଜନତା ଦଳ ଓ ବିଜୁ ଜନତା ଦଳର ପର୍ଯ୍ୟାୟକ୍ରମେ ଦୁର୍ଗ ଭାବେ ପରିଗଣିତ ହୋଇଛି। Bureau report, Kalinga TV.
ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରେ ଜନତାଙ୍କ ଖଣ୍ଡିଏ ଭୋଟ। ଏହି ଭୋଟ ଖଣ୍ଡକ ପାଇଁ 5 ବର୍ଷରେ ଥରେ ନେତାଙ୍କୁ ଜନତାଙ୍କ ଦ୍ୱାରସ୍ଥ ହେବାକୁ ପଡ଼େ। ଏଥର ନେତାଙ୍କ ପାଇଁ ଏହି ସମୟ ପାଖେଇ ଆସିଲାଣି। ବିଗତ 5 ବର୍ଷର ସଫଳତାର କଥା କହି ପୁଣି ଭୋଟରଙ୍କ ପାଖକୁ ଯିବେ ବର୍ତ୍ତମାନର ବିଧାୟକ। ଆଉ ଶାସକ ଦଳର ବିଫଳତାକୁ ଦେଖାଇବା ସହ ନୂଆ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାକୁ ଚେଷ୍ଟା କରିବେ ବିରୋଧୀ। ଏହି କ୍ରମରେ କ'ଣ କହୁଛନ୍ତି ପୁରୀ ବିଧାୟକ ମହେଶ୍ୱର ମହାନ୍ତି ଏବଂ କ'ଣ କହିଛନ୍ତି ଗତଥରର ପରାଜିତ ପ୍ରାର୍ଥୀ, ଆସନ୍ତୁ ଶୁଣିବା।
ପୁରୀ ଜିଲ୍ଲା ବିଜୁ ଜନତା ଦଳର ଦୁର୍ଗ ହିସାବରେ ବହୁତ ଦୀର୍ଘ ଦିନ ହେଲା ପରିଚିତ ହୋଇ ଆସିଛି ଏବଂ ପୁରୀ ଜିଲ୍ଲାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ ପୁରୀ ଜିଲ୍ଲାରେ ବିଜୁ ଜନତା ଦଳ ବିଗତ 2009 ମସିହାରୁ ସମସ୍ତ 6 ଗୋଟି ଯାକ ବିଧାନସଭା ଆସନରେ ନିଜର ସ୍ଥିତିକୁ ବଜାୟ ରଖିପାରିଛି। ତା ପୂର୍ବରୁ କେବଳ 6ଟିରୁ, 2004 ମସିହାରେ 6ଟି ଆସନରୁ 5ଟିରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଏବଂ ତା ପୂର୍ବରୁ ମଧ୍ୟ ସେଇ ସ୍ଥିତି ଥିଲା। କିନ୍ତୁ ବିଗତ 2009 ଠାରୁ 14 ଏବଂ 14ରୁ 19 ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ସମସ୍ତ ଆସନକୁ ବିଜୁ ଜନତା ଦଳ ଦଖଲ କରିଛି। ଆଗାମୀ ନିର୍ବାଚନ ମଧ୍ୟ ବିଜୁ ଜନତା ଦଳର ନିର୍ବାଚନ ଫଳାଫଳ ବହୁତ ଭଲ ବୋଲି ଆମର ଆଶା ଏବଂ ବିଶ୍ୱାସ।
5 ବର୍ଷ ଭିତରେ ପୁରୀରେ କୌଣସି ବିକାଶ ହେଇପାରିନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ପୁରୀରେ ଯେଉଁ ସମସ୍ୟା ସବୁ ଉତ୍କଟ ରୂପ ଧାରଣ କରିଛି, ପରିବେଶ ଦୂଷିତ ହେଇଗଲାଣି, ସମୁଦ୍ର କୂଳ ଦୂଷିତ ହେଇଗଲାଣି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମି ଜମା ତାକୁ ମଧ୍ୟ ସରକାର ଶାଗ ମାଛ ମୂଲ୍ୟରେ ବିକି ଦେଉଛନ୍ତି। କଂଗ୍ରେସର ସ୍ଥିତି ମୋଟାମୋଟି ଭାବରେ ଓଡ଼ିଶାରେ ସରକାର କରିବାର ସ୍ଥିତିକୁ ଆସିଗଲାଣି। 2019ରେ ସରକାର କରିବ, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ହେବ। ପାର୍ଟି ସ୍ଥିର କରିବ କାହାକୁ ଚୟନ କରିବ ଏବଂ କର୍ମୀମାନଙ୍କର ମତାମତ ନେଇକି ପାର୍ଟି ସ୍ଥିର କରିବ କାହାକୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଟିକଟ ଦିଆଯିବ।
ଆସନ୍ତା ନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ସେଟା ଦଳର ପାର୍ଲାମେଣ୍ଟାରୀ ବୋର୍ଡ଼ ଏବଂ ଆମର ଯିଏ ନେତା ଅଛନ୍ତି ସେ ସେଇଟା ବିଚାର କରିବେ। ମୋତେ ଦଳ ଦେଇଛି, କାର୍ଯ୍ୟ କରିବା ପାଇଁ ଦେଇଛି, ମୁଁ ବର୍ତ୍ତମାନ କାର୍ଯ୍ୟ କରୁଛି। ନିଶ୍ଚିତ ଭାବରେ ତ ସଂଗଠନ ନଥିଲା ବେଳେ ଯେଉଁ ଭୋଟ ମୁଁ ପାଇଥିଲି, ନିଶ୍ଚିତ ପ୍ରଭୁଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ଭଲ ପାଇବା ଯୋଗୁଁ ମୁଁ ଏତେ ଭୋଟ ପାଇଥିଲି। ଏବଂ ଆଗାମୀ ଦିନରେ ଯେଉଁ ଆମର ଯେଉଁ ସଂଗଠନ ଯେଭଳି ଭାବରେ ବର୍ତ୍ତମାନ ମଜବୁତ ଅଛି ଏବଂ କାର୍ଯ୍ୟ ଚାଲିଛି, ନିଶ୍ଚିତ ଭାବରେ ପ୍ରାର୍ଥୀ ଏଠି ବିଜେପି ଏଠି ଜିତିବ। ଲୋକ ମନ ପରିବର୍ତ୍ତନ କରିବା ପାଇଁ ଲୋକ ମନ ବଳେଇଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେବ।
ପ୍ରତିଟି ନିର୍ବାଚନରେ ପ୍ରତି ଆସନରୁ କେହି ନା କେହି ନୂଆ ପ୍ରାର୍ଥୀଙ୍କ ଆବିର୍ଭାବ ହୋଇଥାଏ। ଶାସକ ବିଜେଡି, ବିଜେପି ଏବଂ କଂଗ୍ରେସରେ ଏଥର ଅଛନ୍ତି ଏକାଧିକ ଆଶାୟୀ ପ୍ରାର୍ଥୀ।
ଆଶାୟୀ ହେବାଟା ସ୍ୱାଭାବିକ। ଯେ କେହି ଲୋକ ରାଜନୀତିରେ ରହିବେ ନିଶ୍ଚୟ ତାର ଆଶା ରହିବ ମୁଁ ଟିକେ ଆଉ ଟିକେ ଉପରକୁ ଯାଆନ୍ତି, ଆଉ ଟିକେ ଉପରକୁ ଯାଆନ୍ତି। ସମସ୍ତେ ଆଶାଟା ରହିବାଟା ସ୍ୱାଭାବିକ, କିନ୍ତୁ ମୋ ପକ୍ଷରେ ଆଶା ରହିବାଟା ଆହୁରି ସ୍ୱାଭାବିକ। କାହିଁକି ନା ମୁଁ 80 ମସିହାରେ ମେମ୍ବର ହେଇଥିଲି ଜନତା ଦଳରେ, 85 ମସିହାରେ କାମ କଲି, 90 ମସିହାରେ କାଉନସିଲର ହେଲି। ତା ଭିତରେ ବିଜୁ ଜନତା ଦଳ ନଗର ସଭାପତି ବହୁତ ଦିନ ରହିଛି, ସଂଗଠନ କରିଛି, ଆଉ ବହୁତ ଲୋକଙ୍କୁ ଆଣି ଦଳରେ ମିଶାଇଛି। ମହେଶ୍ୱର ବାବୁ ଦିଲ୍ଲୀ ଫିଲ୍ଲି ଯାଇକିରି MP ହେଇକି ପଳାନ୍ତେ, ଆମକୁ ଛାଡ଼ନ୍ତେ, ଲୋକଙ୍କ ପାଇଁ କାମ କରିବା ପାଇଁ ଗୋଟେ ସୁଯୋଗ ମିଳନ୍ତା।
ପ୍ରାର୍ଥୀତ୍ୱକୁ ନେଇ କୌଣସି ପ୍ରକାର ବର୍ତ୍ତମାନ ଯାଏଁ କୌଣସି ନିଷ୍ପତ୍ତି ହେଇନି। ନିର୍ବାଚନ ଆହୁରି 5 ମାସ ସମୟ ରହିଲାଣି, ଯଥେଷ୍ଟ ସମୟ ରହିଲାଣି। ଆଉ ବାକି ରହିଲା ମୋର ପ୍ରାର୍ଥୀତ୍ୱ ବିଷୟରେ ଆପଣ ଯେଉଁ କଥାଟି କହୁଛନ୍ତି, ବର୍ତ୍ତମାନ ଆମେ ସ୍ଥିର କରିଛୁ ଯେ ମୁଖ୍ୟତଃ ମୋତେ ଦାୟିତ୍ୱ ଦିଆଯିବାର କାରଣ ପୁରୀ ନିର୍ବାଚନ ମଣ୍ଡଳୀରେ ନୂଆ ଜେନେରେସନ୍, ନୂତନ ପିଢ଼ିକୁ ଦଳରେ ଅଧିକା ସଂଖ୍ୟକ ଭାବରେ ଯୋଗ ଦେଇ ଯେମିତି ସକ୍ରିୟ ହେଇକି କାମ କରିବେ, ଦଳକୁ ସଂଗଠିତ କରିବେ, ସେଥିପାଇଁକା ମୁଖ୍ୟତଃ ମୁଁ ଦାୟିତ୍ୱ ନେଇଛି।
ଯଦି ମୋତେ ଆମର କଂଗ୍ରେସ ପାର୍ଟି ଆମର ଯଦି ମୋତେ ସୁଯୋଗ ଦିଏ, ପାର୍ଟି ଆମର ଯଦି ସୁଯୋଗ ଦିଏ କଣ୍ଟେଷ୍ଟ କରିବା ପାଇଁ, ତାହେଲେ ମୁଁ ଯଦି ଆସିବି ତାହେଲେ ନିଶ୍ଚିତ ମୁଁ ଲଢ଼େଇ ତ କରିବି। ଆଉ ମୁଁ ପୁରୀ ସହରବାସୀଙ୍କର ସ୍ୱାର୍ଥ ପାଇଁ କ'ଣ ଦରକାର ମୁଁ ସେଇଟା ନିଶ୍ଚିତ ନେଇକରି ଆଗକୁ ଯିବି ଆଉ ନିଶ୍ଚିତ ଲଢ଼େଇ କରି ମୁଁ ତାକୁ ପ୍ରତିପାଦିତ କରିବି।
ଯେତେଥର ଆମ ସାଙ୍ଗରେ ଉମା ବଲ୍ଲଭ ରଥ ପୁରୀରୁ ପ୍ରାର୍ଥୀ ହେଇଛନ୍ତି, ଆମେ ବହୁତ କମ୍ ଭୋଟରେ ହାରିଛୁ। କିନ୍ତୁ ଯଦି ଆଗାମୀ ଦିନରେ ଯଦି କଂଗ୍ରେସ ଚାହେଁ ଭଲ ପ୍ରାର୍ଥୀ ହିସାବରେ, ସେ ଯାହାକୁ PCC ବା ରାହୁଲ ଗାନ୍ଧୀ ଚୟନ କରନ୍ତି, ଯଦି ଆମକୁ ବି ଚୟନ କରନ୍ତି, ଆମେ ଆଗାମୀ ଦିନରେ ଇଲେକ୍ସନ୍ ଲଢ଼ିବୁ। ଯେ ଜଗନ୍ନାଥ ଆମକୁ ଟିକଟ ଦିଅନ୍ତି, ଆମେ ଆଗାମୀ ଦିନରେ ଆପଣଙ୍କର କଂଗ୍ରେସ ପ୍ରାର୍ଥୀ ହଉ, ନିଶ୍ଚୟ କିଛି ଆଗାମୀକି ବଢ଼ିବା ପାଇଁ ଚେଷ୍ଟା କରିବୁ।
ଯଦି ପୁରୀ ସହରର କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ କରିବା ପାଇଁ ମୋତେ ସୁଯୋଗ ଦିଆଯାଏ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ନିଶ୍ଚିତ ଭାବରେ ପ୍ରାର୍ଥୀ ହେବି ଏବଂ ଜନସାଧାରଣଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି ତାହାର ପୂରଣ ନିମନ୍ତେ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟ କରିବି।
ଏ ତ ଥିଲା ଆଶାୟୀ ପ୍ରାର୍ଥୀଙ୍କ ପ୍ରତିକ୍ରିୟା। ଏବେ ଆସନ୍ତୁ ଶୁଣିବା ପୁରୀ ନିର୍ବାଚନ ମଣ୍ଡଳୀର କିଛି ଭୋଟରଙ୍କ ପ୍ରତିକ୍ରିୟା କ'ଣ ରହିଛି।
ଏବଂ ଏ ସହରର ସର୍ବାଙ୍ଗୀନ ବିକାଶ ପାଇଁ ଯିଏ ଚିନ୍ତା କରୁଥିବ ଏବଂ ସବୁବେଳେ ଯିଏ ପୁରୀ ସହର କଥା ଭାବୁଥିବ, ସେଇଭଳି ଜଣେ ପ୍ରାର୍ଥୀ ଯଦି ପୁରୀ ସହରରେ ହେବେ, ନିଶ୍ଚିତ ଭାବରେ ତାହା ଆମେ ଗ୍ରହଣ କରିବୁ। ଏବଂ ଆଗାମୀ ଦିନରେ ପୁରୀ ସହର ପାଇଁ ଯାହା ହେବ, ପୁରୀ ସହର ବ୍ୟକ୍ତିବିଶେଷମାନେ ଯାହା ଚିନ୍ତା କରିବେ ତାହା ନିଶ୍ଚିତ ଭାବରେ ଭଲ ହେବ ବୋଲି ମୋର ଆଶା।
ସରକାରଙ୍କର ଯେତେକ ଯୋଜନା ଅଛି ପୁରୀ ବିଧାନସଭା ଆମର ନିର୍ବାଚନ ମଣ୍ଡଳୀରେ ତାହା ସୁଚାରୁ ରୂପେ କାର୍ଯ୍ୟକାରୀ ହେଇଛି ଏବଂ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଏଠାର ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତି, ସେ ଅଦ୍ୱିତୀୟ ନେତା ଭାବରେ ମୁଁ ଭାବୁଛି ପୁରୀ ପାଇଁ ଅଛନ୍ତି।
ସେ ପୁରୀ ଜିଲ୍ଲାର ଅଦ୍ୱିତୀୟ ନେତା କହିଲେ ମହେଶ୍ୱର ମହାନ୍ତିକୁ ବୁଝାଏ। ସେ ଅହରହ ଲୋକଙ୍କ ସହିତ ଅଛନ୍ତି। ସରକାର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ 24 ଘଣ୍ଟାରେ, ଆଉ ଯଦି 2 ଘଣ୍ଟା ତାଙ୍କୁ ଦିଆଯାଏ, ସେଥିପାଇଁ ସେ ବି ଲାଗି ପଡ଼ିବ ଆଜ୍ଞା।
ସେଇଭଳିଆ ଗୋଟେ ପ୍ରାର୍ଥୀ ହେବା ଦରକାର ଯିଏକି ଆମ ସୁଖ ଦୁଃଖରେ ସାଥୀ ହେବ ଆଉ ଜବରଦସ୍ତ ଟକ୍କର ଦେବ। ଆଉ ଟକ୍କର ଏମିତି ଦେବ ଯେମିତି ଆଗାମୀ ନିର୍ବାଚନରେ ଆମେ ଅଧିକରୁ ଅଧିକ ଭୋଟ ଜିତିପାରିବୁ ଆଉ ଲୋକଙ୍କ ଆସ୍ଥା ଭର୍ଜନ କରିପାରିବୁ। ସେଇ ହିସାବରେ ଆମ ପ୍ରାର୍ଥୀ ହେବା ଦରକାର।
ଆସନ୍ତୁ ନଜର ପକାଇବା ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଉପରେ। ବ୍ରହ୍ମଗିରି ଆସନରେ ସର୍ବାଧିକ ଥର ବାଜିମାତ କରିଛି କଂଗ୍ରେସ। 1951 ପରଠାରୁ ଏହି ଆସନକୁ କଂଗ୍ରେସ 8 ଥର ଦଖଲ କରିଛି। ଏଠାରେ 1977ରେ ଜନତା ପାର୍ଟି ଏବଂ 1990ରେ ଜନତା ଦଳ ବିଜୟୀ ହୋଇଥିଲା। ଗତ ଦୁଇଟି ନିର୍ବାଚନ 2009 ଏବଂ 2014ରେ ବିଜୁ ଜନତା ଦଳର ପ୍ରାର୍ଥୀ ସଞ୍ଜୟ ଦାସବର୍ମା ଏହି ଆସନରୁ ବିଜୟୀ ହୋଇଛନ୍ତି। ତାଙ୍କୁ କଂଗ୍ରେସ ପ୍ରାର୍ଥୀ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କଡ଼ା ଟକ୍କର ଦେଇଥିଲେ।
ବ୍ରହ୍ମଗିରି ରାଜ୍ୟର ସବୁଠାରୁ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଅତୀତରେ ଏହି ନିର୍ବାଚନ ମଣ୍ଡଳୀରେ ଲୁଲୁ ଏବଂ ସଞ୍ଜୟଙ୍କ ପତିଆରାକୁ ନେଇ ବିଭିନ୍ନ ସମୟରେ ବିବାଦ ଓ ଚର୍ଚ୍ଚା ଲାଗି ଆସିଛି। ଅତୀତରେ ଏହା ଥିଲା ଲୁଲୁଙ୍କ ଗଡ଼, କିନ୍ତୁ ଗତ ଦୁଇଟି ନିର୍ବାଚନରେ ବିଜେଡ଼ିର ସଞ୍ଜୟ ଦାସବର୍ମା ଏଠାରୁ ବିଜୟ ଲାଭ କରି ଏଠାରେ ନିଜର ଅସ୍ତିତ୍ୱ ଜାହିର କରିଛନ୍ତି। ବର୍ତ୍ତମାନ ଲୁଲୁଙ୍କ ଅବର୍ତ୍ତମାନରେ ତାଙ୍କର ପରିବାର ବର୍ଗ ବିଜେପିରେ ଯୋଗ ଦେବା ପରେ ଏଠାକାର ରାଜନୈତିକ ପାଣିପାଗ ବଦଳିବାରେ ଲାଗିଛି।
ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ହେଉଛି ରାଜନୈତିକ ଦୃଷ୍ଟିରୁ ବହୁ ଗୁରୁତ୍ୱପୂର୍ଣ୍ଣ। ଗତ ଦୁଇ ଦୁଇଟି ବିଧାନସଭା ନିର୍ବାଚନରେ ଏହି ଆସନକୁ ହାତେଇଛି ବିଜୁ ଜନତା ଦଳ। ବର୍ତ୍ତମାନର ବିଧାୟକ ସଞ୍ଜୟ ଦାସବର୍ମା 2014 ସାଧାରଣ ନିର୍ବାଚନରେ ବ୍ରହ୍ମଗିରି ଆସନରୁ ବିଜୟ ଲାଭ କରିଥିଲେ। ଆସନ୍ତୁ ନଜର ପକାଇବା 2014 ନିର୍ବାଚନର ଫଳାଫଳ ଉପରେ। ନିର୍ବାଚନରେ ବିଜେଡି, କଂଗ୍ରେସ ଓ ବିଜେପି ତିନି ପ୍ରମୁଖ ରାଜନୈତିକ ଶକ୍ତି ଭାବେ ଉଭା ହୋଇଥିଲେ। ବିଜୁ ଜନତା ଦଳରୁ ସଞ୍ଜୟ ଦାସବର୍ମା, କଂଗ୍ରେସରୁ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓ ବିଜେପିରୁ ଦେବେନ୍ଦ୍ର ତରେଇ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସଞ୍ଜୟ ଦାସବର୍ମାଙ୍କୁ 78,675 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ମିଳିଥିଲା 77,334 ଖଣ୍ଡ ଭୋଟ। ସେହିପରି ତୃତୀୟ ସ୍ଥାନରେ ଥିବା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବେନ୍ଦ୍ର ତରେଇଙ୍କୁ ମିଳିଥିଲା 3277 ଖଣ୍ଡ ଭୋଟ। ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ସଞ୍ଜୟ ଦାସବର୍ମା କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ମାତ୍ର 1341 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ଏବେ ଦେଖିବା କିଭଳି ରହିଥିଲା ଭୋଟ ପ୍ରତିଶତ। ବିଜୁ ଜନତା ଦଳର ଭୋଟ ପ୍ରତିଶତ 48.67 ଥିବାବେଳେ କଂଗ୍ରେସର ଭୋଟ ପ୍ରତିଶତ ଥିଲା 47.84। ସେହିପରି ବିଜେପିର ଭୋଟ ପ୍ରତିଶତ ଥିଲା 2.03। ବିଜେଡି ଓ କଂଗ୍ରେସ ମଧ୍ୟରେ ଭୋଟ ବ୍ୟବଧାନ ଥିଲା 0.83%। 2009 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବେ ସଞ୍ଜୟ ଦାସବର୍ମା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତତ୍କାଳୀନ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ 4886 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ। ଆଉ ସେଥର ବିଜେଡି ସପକ୍ଷରେ 48.57% ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 4.39% ଭୋଟ। 1951 ପରଠାରୁ ଏହି ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 8 ଥର କଂଗ୍ରେସ ବାଜିମାତ କରିଥିବା ବେଳେ 1977ରେ ଜନତା ପାର୍ଟି, 1990ରେ ଜନତା ଦଳ ଓ 2009 ଏବଂ 2014ରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି। ତେବେ ବିଗତ 2014 ସାଧାରଣ ନିର୍ବାଚନରେ ବିଧାୟକ ସଞ୍ଜୟ ଦାସବର୍ମାଙ୍କୁ କଂଗ୍ରେସ ପ୍ରାର୍ଥୀ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କଠାରୁ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଉଭୟ ଭୋଟ ସଂଖ୍ୟା ଓ ପ୍ରତିଶତ ହିସାବରେ। Bureau report, Kalinga TV.
ଏଥର ବ୍ରହ୍ମଗିରି ଆସନ ପାଇଁ ଶାସକ ଦଳର କିଛି ଆଶାୟୀ ଥିବାବେଳେ ବିଜେପି ଏବଂ କଂଗ୍ରେସରେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ।
ବିଜେପି ଅନୁଭବ କରିବ ଯେ ମୁଁ ଉପଯୁକ୍ତ ପ୍ରାର୍ଥୀ, ତେବେ ନିଶ୍ଚିତ ଠିଆ ହେବି। ମୁଁ ଦଳକୁ ଆସିଛି ବ୍ରହ୍ମଗିରିର ବିକାଶ ପାଇଁ, ନିଜର ବିକାଶ ପାଇଁ ନୁହଁ। ତେଣୁ ଦଳ ଯାହା ନିଷ୍ପତ୍ତି ନେବ ମୁଁ ସାଦରେ ଗ୍ରହଣ କରିବି। ନିଶ୍ଚିତ ଭାବରେ ମୋର ଲୁଲୁ ଭାଇର ସ୍ୱପ୍ନ ଥିଲା ଗୋଟିଏ ବିକଶିତ ସମୃଦ୍ଧଶାଳୀ ବ୍ରହ୍ମଗିରି ଦେଖିବା ପାଇଁ। ତେଣୁ ଆଜି ତାର ଅବର୍ତ୍ତମାନରେ ଯେତେବେଳେ ମୋତେ ଗୁରୁ ଦାୟିତ୍ୱ ମିଳିଛି, ମୁଁ ଲୁଲୁ ଭାଇର ସେଇ ଇଚ୍ଛାକୁ ନିଶ୍ଚିତ ଭାବରେ ପୂରଣ କରିବି।
ଶ୍ରୀଯୁକ୍ତ ଦାସବର୍ମା ବିଧାୟକ ହେଉଛନ୍ତି, ବିଧାୟକ ବଳରେ ସେ ଆଉ କେଉଁ ପଦବୀକି ଯାଉଛନ୍ତି। ସେ ଲୋକମାନଙ୍କ ପାଖରେ ଆମେ ଅତିଷ୍ଠ ହୋଇପଡ଼ିଲୁ, ତାଙ୍କୁ କୌଣସି ସଠିକ୍ ଉତ୍ତର ଆମେ ଦେବା ପାଇଁ ସକ୍ଷମ ହୋଇପାରିଲୁ ନାହିଁ। ତେଣୁ ବାଧ୍ୟ ହେଲୁ ସାଧାରଣ ଜନତାଙ୍କର କିଏ ନେତୃତ୍ୱ ନେବା ଭଳିଆ ଲୋକ ବାହାରିଲେ ସେମାନେ ସଂଗଠିତ ହେବେ। ଜନମାନସରେ ତ ଆମେ ଅଛୁ ଆଜ୍ଞା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସାମ୍ପ୍ରତିକ ରାଜନୈତିକ ଅବସ୍ଥା ଯାହା, ସେଥିପାଇଁ ଆମର ଆର୍ଥିକ ମାନଦଣ୍ଡ ସେ ଅବସ୍ଥାରେ ନାହିଁ। ଯଦି ଆର୍ଥିକ ମାନଦଣ୍ଡ ଆମର ସୁଦୃଢ଼ କରିଦିଆଯିବ, ଆମେ ମଧ୍ୟ ସକ୍ଷମ ଏ ନିର୍ବାଚନ ମଣ୍ଡଳୀ ନେତୃତ୍ୱ ନେଇଯିବା ପାଇଁ।
ବ୍ରହ୍ମଗିରି ପରିସ୍ଥିତି ଆପଣ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏବଂ ଏଠି ଜଣେ ବିଧାୟକ ପ୍ରାର୍ଥୀ ହେବାକୁ ହେଲେ ଯେଉଁ ଆର୍ଥିକ ବୋଝ ପଡ଼ିବ, ସେଥିରେ ଆମେ ଯେହେତୁ ସେ ଅର୍ଥ ସଙ୍କଟରେ ଆମେ ରହିଛୁ, ଯଦିଓ ଯଦି ମାନ୍ୟବର ଦଳୀୟ ସୁପ୍ରିମୋ ସେ ନିଷ୍ପତ୍ତି ନେବେ, ତେଣୁ ନିଶ୍ଚିତ ଭାବରେ କୌଣସି ଅସୁବିଧା ରହିବ ନାହିଁ।
ବ୍ରହ୍ମଗିରି ଅଞ୍ଚଳର ଯେଉଁ ବିକାଶ ଉପରେ ଆପଣ ଚାହିଁବେ, ବ୍ରହ୍ମଗିରି ଅଞ୍ଚଳରେ କୌଣସି ବିକାଶ କରାଯାଇ ନାହିଁ। ଏ ବିକାଶକୁ କଂଗ୍ରେସ ସବୁବେଳେ ଚାହିଁଛି କରିବା ପାଇଁ, କିନ୍ତୁ ସୁଯୋଗ ଆସିନି। ଆମେ ଭାବୁଛୁ ବ୍ରହ୍ମଗିରିରେ ଯେଉଁ ଭିତ୍ତିଭୂମି ରହିଛି ଆଜ୍ଞା, ବିକାଶ କିଛି ହେଇନାହିଁ ଆମ ମତରେ। ଏ ରାସ୍ତାଘାଟ ଯେମିତି ଯାହା ହେବା କଥା ହେଉଛି, କିନ୍ତୁ ବାସ୍ତବ ବିକାଶ ହେଉଛି ବ୍ରହ୍ମଗିରିର 50,000 ପରିବାରଙ୍କର ଅର୍ଥନୈତିକ ବିକାଶ ପାଇଁ ତିଳେ ମାତ୍ର ଚେଷ୍ଟା କରାଯାଇ ନାହିଁ, ଯେଉଁଟା ଆମେ କରିପାରିବୁ।
11 ମସିହାରେ ବି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଅତି ପ୍ରାଞ୍ଜଳ ଭାବେ ବିରୋଧ କରିଥିଲି, ଧରାବର ଦିଅନ୍ତୁ ନାହିଁ। କିନ୍ତୁ ତ ତାଙ୍କର ରାଜ୍ୟବାଲାଙ୍କର ତ କମିଟିର କ୍ଷମତା, ସେ କ୍ଷମତାର ଦୁରୁପଯୋଗ କରୁଛନ୍ତି, କହିବାରେ କିଛି ଅସୁବିଧା ନାହିଁ, ବୁଝିଲେ। ତାପରେ ଏଥରକ ମୁଁ ନିଶ୍ଚୟ ପ୍ରାର୍ଥୀ ପାଇଁକା ଆବେଦନ କରିବି। ଯଦି ମୋତେ ନ ଦିଅନ୍ତି ତାହେଲେ ମୁଁ ଆଉ ଦଳରେ 36 ବର୍ଷ କାମ କଲା ପରେ ଆଉ କୁଆଡ଼େ କେଉଁ ଦଳକୁ ପଳେଇବାକୁ ମୋର ଇଚ୍ଛା ବି ନାହିଁ।
ବ୍ରହ୍ମଗିରି ବିଜେପି ମୁଁ ଯେତେବେଳେ ସଂଗଠନ ଦାୟିତ୍ୱ ନେଲି, ତା ପରଠାରୁ ବ୍ରହ୍ମଗିରି ବିଜେପିର ଗତି ବଢ଼ିଛି, ସେଠି ସଂଗଠନ ବଢ଼ିଛି ଏବଂ ଆଜି ସଂଗଠନ ଯେଉଁ ସ୍ଥିତିରେ ପହଞ୍ଚିଛି, ନିଶ୍ଚିତ ଭାବରେ 2019 ନିର୍ବାଚନରେ ଆମେ ଜୟଯୁକ୍ତ ହେବୁ, ଏ ଆଶା ମୋର ମଧ୍ୟ ଅଛି। ତେଣୁ ମୁଁ ମଧ୍ୟ ଦଳ ଉପରେ ଆସ୍ଥା ପ୍ରକଟ କରିଛି, ଦଳ ନିଶ୍ଚିତ ଭାବରେ ମୋତେ ଏଥର ଟିକେଟ୍ ଦେବ।
ସ୍ୱାଭାବିକ ଭଲ ପ୍ରାର୍ଥୀଟିଏ, ଯଦିଓ ଲୁଲୁ ବାବୁଙ୍କ ଭଳି ନେତୃତ୍ୱ ପାଇବୁନି, ତଥାପି ଗୋଟେ ଭଲ ନେତୃତ୍ୱ ପାଇଁ ଖୋଜୁଛୁ। ଏ ଅବସ୍ଥାରେ କିଛି ଲୋକ ମଧ୍ୟ ଆସ୍ପିରାଣ୍ଟ ଅଛନ୍ତି। ମୋ ଗୋଟେ ସୂଚନା ଆସିଥିଲା ଯେ ବର୍ତ୍ତମାନ ତ ଆପଣ ତ ଦଳର ସବୁଠୁ ସିନିୟର ମୋଷ୍ଟ ଲୋକ, ଯଦି ଭଲ ପ୍ରାର୍ଥୀଟିଏ ନ ପାଇବା ବ୍ରହ୍ମଗିରିରେ ଦୁର୍ଦିନରେ ଯାଇତାଇ ଗୋଟେ ଲୋକ ହାତରେ ନ ଟେକି ଦେବେ, କାହିଁକି ଟେକିଦେବା? ଆପଣ ପ୍ରସ୍ତୁତ ଥାଆନ୍ତୁ, ଯଦି ସୁଯୋଗ ଆପଣଙ୍କୁ ଏଥର ନିର୍ବାଚନ ଲଢ଼ିବା ପାଇଁ ଦାୟିତ୍ୱ ଦିଆଯାଇପାରେ। ଯଦି ଦଳ ମୋ ପ୍ରତି ଆସ୍ଥା ପ୍ରକଟ କରିବ, ତାହେଲେ ମୁଁ ବର୍ତ୍ତମାନ ଲଢ଼ିବା ପାଇଁ ଆଗାମୀ 19 ନିର୍ବାଚନ ବ୍ରହ୍ମଗିରିରୁ କଂଗ୍ରେସ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ଏଥର ବ୍ରହ୍ମଗିରିରେ କି ନିର୍ଣ୍ଣୟ ନେବେ ଭୋଟର? ଗତ ଦୁଇ ଦୁଇଟି ନିର୍ବାଚନରେ ଖୁବ୍ କମ୍ ଥିଲା ବିଜୟ ଏବଂ ପରାଜୟର ବ୍ୟବଧାନ। ଏଥର କାହାକୁ ପିନ୍ଧାଇବେ ବିଜୟର ଟୀକା? କ'ଣ ରହିବ ନେତାଙ୍କଠାରୁ ଆଶା? ଶୁଣିବା କ'ଣ କହୁଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଭୋଟର।
ଆମେ ଅଛୁ ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ, ଆଉ ଏଇ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଚଳିତ ବର୍ଷ କିଭଳି ପ୍ରାର୍ଥୀ ଚୟନ କରିବେ ସେ ସମ୍ପର୍କରେ ଆମେ ସେମାନଙ୍କର ମତାମତ ଆଜି ଗ୍ରହଣ କରିବା। ସେମାନେ କ'ଣ କିଭଳି ନେତାକୁ ଚାହୁଁଛନ୍ତି, କାରଣ ଅତୀତରେ ତିନିଥର ଏଠାରୁ ଲୁଲୁ ମହାପାତ୍ର ବିଜୟ ଲାଭ କରିଥିଲେ ଏବଂ ଗତ ଦୁଇଟି ନିର୍ବାଚନରେ ଏଠାରେ ବିଜେଡ଼ିର ସଞ୍ଜୟ ଦାସବର୍ମା ନିଜର ଅସ୍ତିତ୍ୱ ଜାହିର କରିଛନ୍ତି, ନିଜ ସ୍ଥିତିକୁ ଜାହିର କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆଗାମୀ ନିର୍ବାଚନ ରହିଛି, ବର୍ତ୍ତମାନ ରାଜନୈତିକ ପାଣିପାଗ ବର୍ତ୍ତମାନ ଉଷ୍ମ ହେବାରେ ଲାଗିଲାଣି। ତେଣୁ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, କାହାକୁ ଚୟନ କରିବେ, କିଭଳି ପ୍ରାର୍ଥୀକୁ ଭୋଟ ଦେବେ, ସେ ସମ୍ପର୍କରେ ଆମେ ପଚାରି ବୁଝିବା।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ 60,000 ଉର୍ଦ୍ଧ୍ୱ ଦଳିତ ଏବଂ ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଅଛନ୍ତି। ଆମେ ବ୍ରହ୍ମଗିରି ନିର୍ବାଚନରେ ଏମିତି ଏକ ନେତା ନିର୍ବାଚିତ କରିବାକୁ ଚାହୁଁଛୁ, ଯେଉଁମାନେ ଏଠି ସାମ୍ପ୍ରଦାୟିକ ଦଙ୍ଗା ଯେମିତି ନ ଆସିପାରେ ବ୍ରହ୍ମଗିରି ମାଟିକି। ଆମେ ଚାହୁଁଛୁ ଦଳିତମାନଙ୍କ ଉପରେ ଯେଉଁ ମନୁବାଦୀ ଆକ୍ରମଣ ଯେଭଳି ଏଠି ନ ହୁଏ, ଏଠି ବିଭେଦ ଯେମିତି ସୃଷ୍ଟି ନ ହୁଏ, ସେଇଭଳି ନେତା ନିର୍ବାଚନ କରିବାକୁ ଚାହୁଁଛୁ।
ଆପଣ କ'ଣ ପ୍ରତିକ୍ରିୟା କହିବେ? ଆପଣ ଜନପ୍ରତିନିଧି ମଧ୍ୟ ଅତୀତରେ ରହିଥିଲେ ଏ ସ୍ଥାନର।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏଭଳି ଗୋଟେ ନିର୍ବାଚନ ମଣ୍ଡଳୀ, ଏଠି କୌଣସି ବିକାଶର କିଛି ନାହିଁ। କାରଣ ଏଠି ଜଳସେଚନ ଆଉ ସ୍ୱାସ୍ଥ୍ୟ, ଶିକ୍ଷା, ଆପଣ ଦେଖିବେ ଜଳସେଚନରେ କୌଣସି ଗୋଟେ ଜଳକୁ ଅଟକିରି ଚାଷୀଙ୍କ ସେବାରେ ଲଗାଇବା ପାଇଁ ଏସବୁ କଥା କିଛି ନାହିଁ। କିନ୍ତୁ ଯେଉଁ ମେଡ଼ିକାଲ ଏଠି ଅଛି, ଯେଉଁ ଡାକ୍ତରଖାନା ଅଛି ରେବଣା ନୂଆଗାଁ ପାଖରେ, ସେଠି ମଧ୍ୟ ଡାକ୍ତର କେହି ନାହାନ୍ତି। ଯେଉଁଠି ଶିକ୍ଷକ ମାନେ ସ୍କୁଲ ଅଛି, କଲେଜ ଅଛି, ସେଠି ଶିକ୍ଷା ପାଇଁ କୌଣସି ଶିକ୍ଷକ ବି ନାହାନ୍ତି। କିନ୍ତୁ ଏଠି ବିକାଶ କ'ଣ ହେଇଛି? ବିକାଶ କିଛି ହେଇନି। କିନ୍ତୁ ଲୋକ ଏଠି ଚାହୁଁଛନ୍ତି ନିଶ୍ଚିତ ଭାବରେ ପରିବର୍ତ୍ତନ, ପରିବର୍ତ୍ତନର ସୁଅ ନିଶ୍ଚିତ।
ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁ ଭଳିଆ ବିକାଶ ଧାରା ଆଗେଇ ଚାଲିଛି ବର୍ତ୍ତମାନର ବିଧାୟକଙ୍କ ନେତୃତ୍ୱରେ, ବହୁତ ଗମନାଗମନଠୁ ଆରମ୍ଭ କରି ରାସ୍ତାଘାଟ, ତା ଜଳସେଚନ, ଜଳ ନିଷ୍କାସନର ସୁବିଧା ବହୁ ପରିମାଣରେ ଆଗେଇ ଚାଲିଛି। ଚାଷୀମାନଙ୍କୁ ସବସିଡ଼ିରେ ସବୁ ଜିନିଷ ଦିଆଯାଉଛି ଏବଂ ଆଉ ଯେଉଁ ଭଳିଆ ବାତ୍ୟା ମରୁଡ଼ି ଆସୁଛି, ତାକୁ ଆମର ବିଧାୟକ ପୁରା ଭଲ କାମ କରିକି ସୁଚାରୁ ରୂପେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ଆଗେଇ ଚାଲିଛନ୍ତି।
ସଞ୍ଜୟ ଦାସଙ୍କ ନେତୃତ୍ୱରେ ବ୍ରହ୍ମଗିରିରେ ବହୁତ କାମ ହୋଇଛି, ଯାହାକି ଯେ ଆଜିକା ଡେଟ୍ରେ କେଉଁ ଗାଁକୁ ରାସ୍ତା, ଯେଉଁ ମାଟି ରାସ୍ତା ଯେଉଁ ଥିଲା, କେଉଁ ଗାଁକୁ ଆଜିକା ଡେଟ୍ରେ ରାସ୍ତା ମାଟି ରାସ୍ତା ନାହିଁ, କେଉଁ ଗାଁରେ କିଛି ଅଭାବ ନାହିଁ। ଚାଉଳ ଫାଉଳ ଭଲ ମନ୍ଦ ଯାହା ଯେମିତି ସରକାରଙ୍କର ଅଛି ସମସ୍ତେ ପାଇଛନ୍ତି, କୌଣସି ଅସୁବିଧା ନାହିଁ। ସେ ସଞ୍ଜୟ ଦାସବର୍ମାଙ୍କୁ ପୁଣି ଥରେ ଆମେ ଚାହୁଁଛୁ।
ଅତୀତରେ କୁହାଯାଉଥିଲା ଯେ ଏ ଅଞ୍ଚଳ ହେଉଛି ଲୁଲୁ ମହାପାତ୍ରଙ୍କ ଗଡ଼ ବୋଲି, ଏବଂ ତାଙ୍କର ମୃତ୍ୟୁ ପରେ ଆମେ ଦେଖୁଛୁ ଯେ ତାଙ୍କ ପରିବାର ବର୍ଗ ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି। ତ ଏହାଦ୍ୱାରା କିଛି ପ୍ରଭାବିତ ଭାବୁଛନ୍ତି ଭୋଟରମାନେ?
ଶୁଣନ୍ତୁ, ବର୍ତ୍ତମାନ ଲୁଲୁ ମହାପାତ୍ରଙ୍କର ବିୟୋଗ ପରେ ବର୍ତ୍ତମାନ କଂଗ୍ରେସ ଲୋକ ଯେଉଁ ବିଜେପିକି ଯାଇଛନ୍ତି, ସେଇଟା କିଛି ଅଲଗା ଅଧିକା କଥା ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ସଞ୍ଜୟ ଦାସ ବର୍ମା ବିଧାୟକ ଆମର ଅଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ରହ୍ମର ଯେଉଁ ଶୃଙ୍ଖଳିତ କାର୍ଯ୍ୟକ୍ରମ ଚାଲିଛି, ସ୍କୁଲ, କଲେଜ, ରାସ୍ତାଘାଟ, ପୋଲ ନିର୍ମାଣ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ଏତେ ସୁରୁଖୁରୁରେ ଚାଲିଛି, ତା ଲୋକମାନଙ୍କର ବହୁତ ଖୁସିରେ ଅଛି। ଏବଂ ଖାଉଟି କାଠୁ ଆରମ୍ଭ କରି ବିକାଶ ଧାରାର ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି ଏବଂ ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଜି ସଞ୍ଜୟ ଦାସଙ୍କ ଦ୍ୱାରା ପ୍ରଥିତ ହୋଇ ଆଜି ଆମର ବ୍ରହ୍ମଗିରି ବିକାଶ ବହୁତ ଉନ୍ନତର ଉନ୍ନତ ହେଇଅଛି।
ଏଇଥିଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳର କିଛି ଭୋଟରଙ୍କ ପ୍ରତିକ୍ରିୟା। ସେମାନେ କେଉଁଭଳି ଭାବରେ ନେତା ଚୟନ କରିବାକୁ ଚାହୁଁଛନ୍ତି ଏବଂ ଆଗାମୀ ନିର୍ବାଚନରେ କାହାକୁ ସେମାନେ ନିର୍ବାଚିତ କରିବେ, ସେ ସମ୍ପର୍କରେ ତାଙ୍କର ମତାମତ ରଖିଥିଲେ।
ଗତ ଦୁଇ ଦୁଇଟି ନିର୍ବାଚନ ଜିତି ବ୍ରହ୍ମଗିରିରୁ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ସଞ୍ଜୟ ଦାସ ବର୍ମା। ବିଗତ 5 ବର୍ଷରେ ସେ କ'ଣ କରିଛନ୍ତି ଆଉ କ'ଣ କରିବାକୁ ଆଶା ରଖିଛନ୍ତି? ଅନ୍ୟପଟେ ଗତ ନିର୍ବାଚନରେ ସଞ୍ଜୟ ଦାସ ବର୍ମାଙ୍କୁ କଡ଼ା ଟକ୍କର ଦେଇଥିବା କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆଉ ନାହାନ୍ତି। ଏଥର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇପାରନ୍ତି ତାଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ଦୁଇ ନେତା।
ବ୍ରହ୍ମଗିରିର ସବୁଠାରୁ ବଡ଼ ସମସ୍ୟା ହେଲା ଜଳସେଚନ ଏବଂ ଜଳ ନିଷ୍କାସନ। ଜଳସେଚନ ଏବଂ ଜଳ ନିଷ୍କାସନ ପାଇଁ ବହୁବିଧ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେ ଦକ୍ଷିଣ କାଣିଆ କୁହାଯାଉ, ବକ୍ସିକାଣିଆ କୁହାଯାଉ, ଏକନାଳିଆ କୁହାଯାଉ, ଏଗୁଡ଼ିକ ସବୁ ପୁନରୁଦ୍ଧାର କରିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ରୁରାଲ ସେକ୍ଟରରେ ପିଇବା ପାଣିର ଯେଉଁ ଅସୁବିଧା ରହିଛି, ଆପଣ କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ଏ ଦୁଇଟି ବ୍ଲକ ଆମର 40 ଫୁଟ ତଳେ ଫ୍ଲୋରାଇଡ଼ ଏବଂ କ୍ଲୋରାଇଡ଼ ଯୁକ୍ତ ପାଣି ବାହାରେ। ତେଣୁ ବ୍ରହ୍ମଗିରିରେ ଓଡ଼ିଶାର ପ୍ରଥମ ପାଇଲଟ ପ୍ରୋଜେକ୍ଟ 16 କୋଟି ଟଙ୍କା ବ୍ୟୟରେ ଗୋଟିଏ ପ୍ରୋଜେକ୍ଟ ଗୋବର୍ଦ୍ଧନପୁର ବ୍ୟାରେଜରେ ସ୍ଥାପନ କରାଯାଇଛି, ଯେଉଁଥିରେ 53ଟି ଗାଁକୁ ପିଇବା ପାଣି ପାଇଁ ବ୍ୟବସ୍ଥା କରାଯାଉଛି। ତାହା ଶେଷ ପ୍ରକ୍ରିୟା ପର୍ଯ୍ୟାୟରେ ପହଞ୍ଚି ଏବଂ ଆସନ୍ତା 22 ତାରିଖ ଦିନ ଚଳିତ ମାସ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତର ସମସ୍ତ ଗାଁକୁ ବସୁଧା ଯୋଜନା ମାଧ୍ୟମରେ 203 କୋଟି ଟଙ୍କା ବ୍ୟୟରେ ପିଇବା ପାଣିର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଓ ଚାଷୀକୂଳର ଉନ୍ନତି ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ମୁଁ ଆଶା କରୁଛି ବ୍ରହ୍ମଗିରି ବିକାଶରେ ଗୋଟିଏ ମୂଳଦୁଆ 10 ବର୍ଷ ଭିତରେ ଆମେ ପକାଇବା ପାଇଁ ଉଦ୍ୟମ କରିଛୁ, ଯାହାକୁ ସଫଳତା ମିଳିଛି ଏବଂ ଆହୁରି ଅଧିକ ରାସ୍ତା ଅତିକ୍ରମ କରିବାର ଅଛି। ବ୍ରହ୍ମଗିରିର ଜନସାଧାରଣ ମୋତେ ସର୍ବାଧିକ ଆଶୀର୍ବାଦ ଦେଇଛନ୍ତି। ପଞ୍ଚଦଶ ବିଧାନସଭା ଏବଂ ଚତୁର୍ଦ୍ଦଶ ବିଧାନସଭାକୁ ମୋତେ ନିର୍ବାଚିତ କରି ପଠାଇଛନ୍ତି ଏବଂ ଗଲା ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିପୁଳ ସମର୍ଥନ ଦେଇଛନ୍ତି। ତେଣୁ ଆମକୁ ଆହୁରି ସମର୍ପିତ ଭାବରେ ଜନସାଧାରଣ ସେବା କରିବାକୁ ପଡ଼ିବ ଏବଂ ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ଆମ ପାଖରେ, ସେ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଏବଂ ଯେଉଁ କଥା ଆପଣ ଜନାଧାର କଥା ପଚାରୁଛନ୍ତି, ସେ ଜନାଧାର ସମ୍ପର୍କରେ ବ୍ରହ୍ମଗିରିର ଜନସାଧାରଣ ତା'ର ଶ୍ରେଷ୍ଠ ବିଚାରକ।
ଡେଭଲପମେଣ୍ଟ କଥା ଆସିଲେ ଆଜି ବି ମୁଁ ଦେଖୁଛି ଅନେକ ରାସ୍ତାର ଅବସ୍ଥା ଶୋଚନୀୟ, ଶିକ୍ଷାର ଅନୁଷ୍ଠାନ ଗୁଡ଼ିକରେ ଟିଚର୍ସମାନଙ୍କର ଅଭାବ, ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ତେଣୁ ଲୋକମାନେ ତାଙ୍କର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଜିକା 21st ସେଞ୍ଚୁରୀରେ ଏଭଳି ଡେଭଲପମେଣ୍ଟକୁ ମୁଁ ବିଶ୍ୱାସ କରୁନାହିଁ ଏବଂ ବ୍ରହ୍ମଗିରିରେ ଅନେକ କିଛି କରିବାର ସୁଯୋଗ ଅଛି, ଅପରଚ୍ୟୁନିଟି ଅଛି। ମୋର ସ୍ୱଳ୍ପ ରାଜନୈତିକ ଅଭିଜ୍ଞତା ଭିତରେ ମୁଁ ଯାହା ଦେଖୁଛି ଯେ ଆଜି ମଧ୍ୟ ଯୁବକମାନେ, ବ୍ରହ୍ମଗିରିର ଯୁବକମାନେ, ଶିକ୍ଷିତ ଯୁବକମାନେ ଚାକିରି ପାଉନାହାନ୍ତି, ବେକାର ହେଇ ବୁଲୁଛନ୍ତି। ଏବଂ ମୁଁ ଯେଉଁଭଳି କହିଲି ଯେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ମୌଳିକ ଯେଉଁଠି ଇରିଗେସନ୍ ଫ୍ୟାସିଲିଟିଜ୍ର କୌଣସି, ଯାହା ମୋ ଲୁଲୁ ଭାଇ ଅମଳରେ ହେଇଥିଲା 95 ମସିହାରେ, ତାପରେ ଇରିଗେସନ୍ର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଯଦି କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କିମ୍ବା ଯୁବକର ଚାକିରିରେ କୌଣସି ଉନ୍ନତି ପରିଲକ୍ଷିତ ହେଇନି, ତେବେ ଏ ଡେଭଲପମେଣ୍ଟର ମାନେ କ'ଣ?
ବ୍ରହ୍ମଗିରିର ବିକାଶରେ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ନାଁ ପ୍ରଥମେ ସ୍ମରଣ କରାଯାଏ, କିନ୍ତୁ ଗତ ଦୁଇଟି ନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଏଠାରୁ ଜିତି ନିଜର ପତିଆରା ଜାହିର କରିସାରିଛନ୍ତି। ଏବେ ତାଙ୍କରି ସମୟରେ ବ୍ରହ୍ମଗିରିର ଅନେକ ବିକାଶମୂଳକ କାର୍ଯ୍ୟ ହେଇଛି ବୋଲି ସେ ଦାବି କରନ୍ତି। ଅନ୍ୟପକ୍ଷରେ ତାଙ୍କ ବିରୋଧୀମାନେ ବ୍ରହ୍ମଗିରିର କୌଣସି ସମସ୍ୟାର ସମାଧାନ ହେଇନାହିଁ ବୋଲି କୁହନ୍ତି। ଗୋଟିଏ ପଟେ କଂଗ୍ରେସର ଆଉ କୌଣସି ପ୍ରାର୍ଥୀ ନଥିବା ବେଳେ କଂଗ୍ରେସର ଲୁଲୁ ମହାପାତ୍ରଙ୍କ ଦାୟିତ୍ୱମାନେ ଏବେ ବିଜେପିରେ। ତେଣୁ ଆଗ ନିର୍ବାଚନରେ ବିଜେପି ପକ୍ଷରୁ କଡ଼ା ଟକ୍କର ସାମ୍ନା କରିବାକୁ ଯାଉଛନ୍ତି ସଞ୍ଜୟ ଦାସ ବର୍ମା।
ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।